ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ସୁଭାଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ରାତିରେ ଆମେ ଷ୍ଟେ କରୁଛୁ ଗୋଟେ ଜାଗାରେ। ସେ ଜାଗା ନାଁ ହେଉଛି କୁଆମରା। ତ ସେଇଟା ହେଉଛି ଆମର ପୂଜାଙ୍କର, ପୂଜା ମ୍ୟାଡ଼ାମଙ୍କର ମଉସା ମାଉସୀଙ୍କ ଘର। ଯେଉଁ ବାଲେଶ୍ୱର ଯେଉଁ ଯାଇଥିଲୁ ବୁଲାବୁଲି କରିବା ପାଇଁ, ତ ବୁଲାବୁଲି କରିକି ଆସିକି ଆମେ ଆସିକି ପହଞ୍ଚିଲୁ ଧାମେରାରେ। ଧାମେରାରୁ ତାଙ୍କ ଘର ମାନେ ବିଶ୍ୱାସ କରିବୁନି, ସେଇଟା କ'ଣ ଜଳେଶ୍ୱର ପଡ଼ା ନା ଜଳେଶ୍ୱର ପଡ଼ା ନା କ'ଣ ଏମିତି ଗୋଟେ ନାଁଟା ଥିଲା। ସେ ଗାଁ ନାଁଟା କ'ଣ, ଏ ଯେଉଁ ଛକ ନାଁଟା ମୋର ମନେ ପଡ଼ୁନି ଏତେ। ତ ସେଇଠୁ ଅଲରେଡ଼ି ଧାମେରା ତାଙ୍କ ଗାଁ ହେଉଛି 60 କିଲୋମିଟର। ତ ଭାଇ, ଏକରେ ସେଠୁ ପେଲି ପେଲିକା ଗାଡ଼ି ଚଲେଇ ଚଲେଇକା ଆସିକି ଗାଣ୍ଡି ମୁଣ୍ଡ ଦରଜ। ତ ଆସିକି ତାଙ୍କ ଘରେ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି। ରାତିରେ ନାଇଟ୍ ଭିଡ଼ିଓ ଖାଲି ସର୍ଟ ଭିଡ଼ିଓ ଗୋଟେ ଆପଣଙ୍କୁ ଖାଲି କରିକି ଏତିକି ଦେଖେଇ ଦେଉଛି ଯେ ତାଙ୍କ ଘରେ ଆମ ପାଇଁ, ଠିକ୍ ଅଛି। ମୁଁ ସେକେଣ୍ଡ ଥର ଆସିବା ହେଇଗଲା ଏଇ ଘରକୁ, ତାଙ୍କ ଗାଁକୁ ସେକେଣ୍ଡ ଥର। ପ୍ରଥମ ଥର ଆସିଥିଲି ଶ୍ରୀପ୍ରାଂଶର ଗୋଟେ ମାଂସ ହେଉଥିଲା ବୋଲି ଆସିଥିଲି। ତ ଦ୍ୱିତୀୟ ଥର ଆସିଲି। ତ ଏଇପଟେ ଯାଉଥିଲୁ ନା, କାହିଁକି ନା ସେ କହିଲେ ଘର ପଟେ ଯିବା ଆସିବା କରୁଛୁ, ତେଣୁ ଏଇଠୁ 60-70 କିଲୋମିଟର କାହିଁକି ନ ଆସିକି ଟିକେ ଦେଖା କରିକି ଯିବୁ। ତ ସେ ନିମନ୍ତ୍ରଣ ଦେଇଥିଲେ, ତ ଆମେ ଆସିଲୁ, ପହଞ୍ଚିଲୁ। ତ ଚାଲନ୍ତୁ ଯିବା, ଦେଖିବା ମାଉସା ମାଉସୀକୁ, ଠିକ୍ ଅଛି। ତ ମଉସା ତ ଏବେ ନାହାନ୍ତି, ଦୋକାନରେ ଅଛନ୍ତି। ତ ମାଉସୀ ଆମର ମୋ ପାଇଁ, ଖାସ କରି ମୋ ପାଇଁ ସେ କ'ଣ ନୂଆ ଆଇଟମ୍ ଗୋଟେ ତିଆରି କରୁଛନ୍ତି ଆଉ କ'ଣ କେମିତି ସେ ଆଇଟମ୍ଟା ତିଆରି କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, କେମିତି ସେ ବନଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ, ଏଇଠି ସିପ୍ରାଂଶ ଅଲରେଡ଼ି ତାର ମୋବାଇଲ ବସିକି ଦେଖୁଛି ଆଉ କଟାକଟି ଅଲରେଡ଼ି ଏଇଠି ହେଇଯାଇଛି। ଆଉ ସେପଟେ ପୂଜା ମ୍ୟାଡ଼ାମର ମାଉସୀର ସବୁ ରୋଷେଇରେ ଲାଗି ପଡ଼ିଛନ୍ତି। ତ ଯିବା ଦେଖିବା କ'ଣ ସେ ରୋଷେଇ କରୁଛନ୍ତି। ଦେଖନ୍ତୁ କ'ଣ ବେଲା ହେଉଛି।
ଆରିସା ପିଠା।
ଆରିସା ପିଠା।
ଏଗୁଡ଼ାକ ହଉଛି ଘି ପିଠା।
ଆଚ୍ଛା।
ଘି ପିଠା।
ଦେଖନ୍ତୁ, ଆମ ମାଉସୀ କହୁଛନ୍ତି ଘି ପିଠା। ଆକୁ କୁହାଯାଏ ଗାଁରେ ଘି ପିଠା, କିନ୍ତୁ ଆମ କଟକ ସହରରେ ଆରିସା ପିଠା କହୁଛନ୍ତି। ତ କେମିତି କଦଳୀ ପତ୍ରରେ ରଖା ହେଇକି ବନା ହେଇଛି ଦେଖନ୍ତୁ।
ଏଗୁଡ଼ାକ ହଉଛି ଅରୁଆ ଚାଉଳ ଗୁଣ୍ଡ ହେଇକି।
ଆଜ୍ଞା, ତ ଏଇଟା କେମିତି ବନା ହଉଛି?
ଅରୁଆ ଚାଉଳ ଗୁଣ୍ଡ ହବ। ତାପରେ ଗୁଡ ପାଗ ହବ। ତା ଦେହରେ ଖାଇବା ସୁଠା ପଡିବ। ଅଦା ଛେଚା ହେଇକି ପଡିବ। ପଡିକି ଖଳି ଧରା ହବ। ଖଳି ଧରିକି 4-5 ଦିନ ରହିବ। ତାପରେ ଏମିତି ଘୋଡ଼ିକି ଛଙ୍କା ହବ।
ଦେଖିଲେ ତ, ତାପରେ ଏତେ ସବୁ ଯାତ୍ରା ହେଇସାରିଲା ପରେ ଏଇଭଳିଆ ଆକୁ ଆକ୍ଚୁଆଲି ବେଲା କରାହେଇକି ରଖା ହେଇଛି। ତ ତାପରେ ଏଇଟା ତାକୁ ଘିଅ ମରା ହେଇକି କଦଳୀ ପତ୍ରରେ ଏମିତି ରଖା ହେଉଛି ଗୋଲ ଗୋଲ କରିକି। ତାପରେ ଏମିତି ଚପା ହେଇକି ତାପରେ ଯାଇକି ଛଣା ହବ। ତାମାନେ ତାକୁ ତିଆରି କରିବା ପାଇଁ କେତେ ପ୍ରୋସିଜର ତାର ଲାଗୁଛି ଦେଖନ୍ତୁ, ଠିକ୍ ଅଛି। ତ ମାନେ ବହୁତ ପ୍ରୋସିଜର ତାର ଲାଗୁଛି। 3-4 ଷ୍ଟେପ୍ ଗଲା ପରେ ତାପରେ ଆମର ଆରିସା ପିଠା ଆମେ ଖାଇବା, ଘି ପିଠା ଖାଇବା। ତ ଅଲରେଡ଼ି ଗୋଟେ ଛଣା ହେଇକି ଦେଖନ୍ତୁ କେମିତି ରଖା ହେଇଛି।
ପୁରା ହେଇସାରିଲା ପରେ ଦେଖିବ ଥାଳି ଏଇଟା।
କେମିତି ଗରମ ଗରମ ଘିଅରେ କେମିତି ଛଣା ହେଉଛି ଦେଖନ୍ତୁ। ତମେ କ'ଣ କହିବ କୁହ? ତମେ ତମେ କେବେ କେମିତି ଜାଣିଥିଲ ଏରା ଘି ପିଠା କେମିତି ବନାଯାଏ?
ମତେ କିଛି ଆସେନି ଆଉ ମୁଁ କଣ
ତାର
ମୁଁ ଜାଣିନି, ମାଉସୀ କହିଲା ପରେ ବି ମୋର ମନେ ରହୁନି।
ତ ଭାଇ, କାଲି ସକାଳେ ମୁଁ ଆପଣଙ୍କୁ ପୁରା ଟୋଟାଲି ଗାଁଟା ବୁଲିକି ଦେଖେଇବି। ତ ଆପଣ ଅବିକା ଦେଖିଲେ, ମାଉସୀ ଆମର ପୁରା ମାନେ ତାର ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଲେ କେମିତି କ'ଣ ତିଆରି ହେଉଛି ଆଉ କ'ଣ କ'ଣ କରାହେଇକି ତାକୁ ରଖା ହେଇକି ତାପରେ ଯାଇକି ତାର ଫାଇନାଲ୍ ରେଜଲ୍ଟ ଏଇଆ ହେଉଛି ଯେ ତାପରେ ତାକୁ କଦଳୀ ପତ୍ର ଏମିତି ରଖା ହେଇକି ଛଣା ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସପୋର୍ଟ କରିବେ ଚ୍ୟାନେଲକୁ। ତ ଦେଖିଲେ ତ ଭାଇ, କେମିତି ଆମର ଘି ପିଠା, ଆରିସା ପିଠା ବନା ହେଉଛି। ତ ଆପଣମାନେ ବି ଘରେ କେମିତି କେବେ ଏମିତି କରିକି ଖାଇଛନ୍ତି କି, ଆପଣ ଗାଁରେ ବି ଏମିତି କି ଆପଣ ବନ୍ଧୁବାନ୍ଧବ ସବୁ ଆପଣ ତ ତିଆରି କରି ଖୁଏଇଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯିଏ ଯିଏ ଖାଇଛନ୍ତି ଆରିସା ପିଠା, ଘି ପିଠା, ତାକୁ ଆକ୍ଚୁଆଲି ନାଁ ହେଉଛି ଘି ପିଠା, କିନ୍ତୁ ଆମେ କଟକ ସହରରେ କି କେଉଁ ବାହାର ଜାଗାରେ ଆମେ ତାକୁ କହୁଛୁ ଆରିସା ପିଠା ବୋଲି। କାକେରା ପିଠା କୁହା ବି ଅଲଗା ନାଁ ବି, କାକେରା ପିଠା ବି ଆଉ ଗୋଟେ ଅଛି, କିନ୍ତୁ ଘି ପିଠା କେତେ ଜଣ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଠିକ୍ ଅଛି। ଭାଇ ଦେଖନ୍ତୁ, ପୁରା ଘିଅରେ ଆମର କେମିତି ପୁରା କଡ଼କଡ଼ା ହେଇକି ଭଜା ହେଇକି ପୁରା ରଖା ହେଇଛି, ମାନେ ତେଲରେ ଛଣା ହେଇକି ରଖା ହେଇଛି। ଆମର ଘି ପିଠା ପୁରା ରେଡ଼ି ହେଇଗଲା, ପୁରା ତସଲା ତସଲା ପୁରା ଘି ପିଠା ଦେଖନ୍ତୁ। ତ ଏଇ ଆମର ଦୁଇଟା ଆସିଛି, ଅବିକା ଟେଷ୍ଟ କରିବା, ତାକୁ ଖାଇବା, ଦେଖିବା। ତା କଲର୍ ଦେଖୁଛୁ ତ, ପୁରା ନ୍ୟାଚୁରାଲ୍ କଲର୍ ଏକାଥରେ, ପୁରା ନ୍ୟାଚୁରାଲ୍ କଲର୍। ମାନେ କହିବାକୁ ଗଲେ ପୁରା ହାତ ରନ୍ଧାରେ ଭାଇ। ଏବେ ଯେଉଁ ଭେଜାଲ ମିଶାଇକି ସବୁ ଇଏ ସେ କରାଯାଉଛି, ପୁରା ଭିତରେ ଦେଖିବେ ଏତେ ସଫ୍ଟ ଅଛି। ଦେଖନ୍ତୁ, ଦେଖିଲେ, ଧଇଲା ମାନେ ପୁରା ସଫ୍ଟ।
ଦେଖିପାରୁଛନ୍ତି ତ, ପୁରା ସଫ୍ଟ। ଆଉ ଏବେ ଯେଉଁ ମାର୍କେଟରେ ଯେଉଁ ଘି ପିଠା ମିଳୁଛି, ମାନେ ଆରିସା ପିଠା ମିଳୁଛି, ପୁରା ଦେଖନ୍ତୁ କଲର୍ ନ୍ୟାଚୁରାଲ ଦେଖନ୍ତୁ, ପୁରା ଭେଜାଲ ତା ଦେହରେ ମିଶୁଛି ଆଉ ବହୁତ ଟାଣ ଟାଣ ହେଇକି ରହୁଛି ସିଏ। ହଁ, ବହୁତ ମାତ୍ରାରେ ତା ଦେହରେ ପୁରା ଇଏ ଅଂଶ ରହୁଛି, ତେଲ ଅଂଶ। ଆମର ପୁରା ରିଏଲି ଘିଅରେ ପୁରା ଛଣା ହେଇଛି। ଦେଖନ୍ତୁ, ପୁରା କଡ଼କଡ଼ା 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 ଲାଗିବ ଆଉ ଏତେ ସଫ୍ଟ ଅଛି, ସବୁ ସଫ୍ଟ, ଯେଉଁଟାକୁ ଚିପି ସବୁ ସଫ୍ଟ। ଦେଖନ୍ତୁ, ଦେଖିଲେ, ସବୁ ପଶି ମାନେ ଧରୁ ଧରୁ ଖାଲି ପଶି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା, ଖାଇବା କେମିତି ଲାଗୁଛି। ଆଉ କେଉଁମାନେ ପୁରା ଦେଖିକି ତ ନାଳ ବୋହି ଯାଉଥିବ ଆପଣଙ୍କର, ଖାଇଛନ୍ତି ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲ ଯିଏ ଖାଇବା, ଟେଷ୍ଟ କରିବା, ଦେଖିବା। ଭାଇ ଦେଖନ୍ତୁ, ଘି ପିଠା ପୁରା ଆସିଗଲା। ଚାଲନ୍ତୁ ଯିବା, ଖାଇବା, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଭାଇ ପୁରା ଦେଖିଲେ ତ କେତେ ସଫ୍ଟ ମାତ୍ରାରେ ଆଉ କଲରିଂ ପୁରା ନ୍ୟାଚୁରାଲ କଲର୍, ଯେମିତି ଆମର କଲର୍ ମିଶାଇକି ତାକୁ ଇଏ କରାହେଇକି ଛଣା ହୁଏ, ପୁରା ସେଇ ନାହିଁ, ପୁରା ନ୍ୟାଚୁରାଲ କଲର୍, ପୁରା ଓରିଜିନାଲ କଲର୍, ଭେଜାଲ କଲର୍ ଟୋଟାଲି ନାହିଁ। ମାଉସୀର ହାତ ରନ୍ଧା ଆମର ଆରିସା ପିଠା ଖାଇବା।
ଦେଖିବ ଏଇ ପାଲା କରୁଛନ୍ତି।
ସାଉଣ୍ଡ ଶୁଣିଲେ ତ, ପୁରା କଡ଼କଡ଼ ସାଉଣ୍ଡ ପୁରା ଏକାଥରେ। ଦେଖନ୍ତୁ ତା ଭିତର ଦେଖନ୍ତୁ, ପୁରା ମାନେ ଇଏ ହେଇକି ରହିଛି। ଦେଖନ୍ତୁ, ଦେଖନ୍ତୁ ତା ଭିତର। ମସ୍ତ ହେଇଛି।
ମସ୍ତ ହେଇଛି, ଖାଇଯାଅ ଦି ତିନିଟା।
ବବାଲ ଲାଗୁଛି ଭାଇ। ମାର୍କେଟରେ ଯାହା ମିଳୁଛି ତାଠୁ 100 ଗୁଣାରୁ ଭଲ, ପୁରା 100 ଗୁଣାରୁ ଭଲ। ସବୁ ପ୍ରୋଟିନ୍ ଆଇଟମ୍ ମିଶିକି ଆ ଦେହରେ ତିଆରି ହେଇଛି କହିବାକୁ ଗଲେ। ଖାଇବେ, ତାପରେ କହିବେ।
ଏବେ ପୁଣି ପକୁଡ଼ି ପକୁଡ଼ି ଛଣା ଭିଡ଼ିଓ।
ଠିକ୍ ଅଛି। ଭାଇ, ମୁଁ ଖାଉଛି, ଆଉ କିଛି କହିପାରିବିନି, ପଛରେ କହିବି। Bye bye.